ଖାଇବା ଡନ୍ ବନେଗା ଡନ୍। ହାଇ କରିଦେଲ।
କିଏ?
ସେଟା ଗୋଟେ ଅଲଗା କରୁନ। ବାସ୍ ବାସ୍।
Hello guys, welcome to our YouTube channel BN Vlogs. ତ ଆଜି ହେଉଛି ୱାର୍ଲଡ ଫେମସ୍ ଯୋରନ୍ଦା ମେଳା। ଆମେ ଆଜି ଯାଉଛୁ ବୁଲିବା ପାଇଁ ସବୁ ସାଙ୍ଗସାଥି ଭାଇମାନେ। ଚାଲ ଦେଖିବା କିଏ କିଏ ଯାଉଛନ୍ତି। ମୁନା ହାଇ।
ହ୍ୟାଲୋ।
ଟୁଟୁ ଦାଦା, ଲୁଲା ଦାଦା, ରାକା, କାଳାଇ।
କୁଲୁଫି ଖାଇବି।
ହଁ।
ମୁଁ ଯୋରନ୍ଦା କୁଲୁଫି ଖାଇବି।
କୁଲୁଫି। ତମେ ଦେଖା ଯାଉନ ଭାଇ, ଲାଇଟ୍ ଟିକେ କମ୍ ଅଛି, ଡେରି ହେଇଗଲାଣି। କାଳାଇ କୁହ।
ନବୀନ କଣ କହିବ?
ଖାଇବି, ଚାଟ୍ ଖାଇବି ଭାଇ। ଯୋରନ୍ଦା ଯାତ୍ରା ଗଲେ ଭାଇ ଗୁପଚୁପ ଖାଇବି, ଚାଟ୍ ଖାଇବି, ଆଇସ୍କ୍ରିମ ଖାଇବି।
ଆଉ ତମେ?
ଆଉ ମୁଁ ତ ପଇସା ପତ୍ର କିଛି ଆଣିନି, ତେଣୁ ଏମାନେ ଯାହା ଦେବେ ମୁଁ ସେଇଆ ଖାଇବି। ଆଉ ଟାକି ଟାକି ପୋଛିକି ଆଣିଛ ଯେତେବେଳେ ଖାଇଦେଇ ଖାଲି ଯିବା କଥା। ତେଲ ବି ନିଜେ ଭାଇ ପକେଇନି, ମାଗି ଯାଚିକି ପକେଇନି। ଏଇଠି ତେଲ ବାଲା, ତେଲ ବାଲା ଏଇଠି ପଇସା ଦେଇଛନ୍ତି।
ନବୀନ ବାବୁ କଣ କହୁଛନ୍ତି ଯିବେ ବୋଲି?
ଯୁଆଡ଼େ ଗଲେ ତ ନବୀନ। ଆଉ ତ ଚାଲ ଯିବା ଡାଇରେକ୍ଟ ଯୋରନ୍ଦା ମେଳାରେ ଆପଣଙ୍କ ସହ ଦେଖା। ତ ଫାଇନାଲି ଆମେ ପହଞ୍ଚିଗଲୁ ଯୋରନ୍ଦା ଛକ ଉପରେ। ଏମିତି ଅଛି ମାର୍କେଟ। ସେକରେ ମହିମା ଗାଦି, ଏକରେ ଫାଷ୍ଟ ଯିବା ଆମେ ନାଚ ଯାତ୍ରା ପଡ଼ିଆରୁ ଆସିବା। ତ ଚାଲ ଯିବା ଯାତ୍ରା ପଡ଼ିଆ। ଗହଳି ଅଛି ଏଇ କର ସାଇଡ଼୍ ଯୋରନ୍ଦା ହାଟ। ଲାଇଟ୍ ନାହିଁ ତ ଦେଖାଯାଉନି। ତ ଇଏ ହେଉଛି ଯୋରନ୍ଦା ଯାତ୍ରା ପଡ଼ିଆକୁ ରୋଡ଼। ପୁରା ହାଇଲାଇଟ୍ ପ୍ରଚାର ହେଉଛି ଜୋରରେ। କୋଣାର୍କ ପଡ଼ୁଛି, ଆଉ କ'ଣ ପଡ଼ୁଛି ଆପଣ ଚାଲ ଦେଖିବା କ'ଣ ପଡ଼ୁଛି। ଆସିବ ପା ଯାତ୍ରା ଶ୍ରୀ ବିଶ୍ୱ ଦରବାର। ସେକରେ କ'ଣ ଗୋଟେ ହବ, ଟେଣ୍ଟ ବନ୍ଧା ହେଇଛି। ତ ଯିଏ ନାଚ ଦେଖିବ ଆସ ହାରି, ଆମକୁ ତ ନାଚ ଦେଖିବା ନାହିଁ। ଲୁଲା ତ ଦେଖିବ। ପରଦିନ ଏମିତି କିଛି ଅଛି ପଡ଼ିଆ। ତ ଚାଲ ଯିବା ପୁଣି ଡାଇରେକ୍ଟ ମେଳା ବୁଲିବା। ଆଉ ତ ଆମର ଏଇଠି ଚିହ୍ନା ଥିଲା, ତ ଗାଡ଼ି ଏଇଠି ରଖିଦେଲୁ, ପାର୍କିଂ କରିବାକୁ ପଡ଼ିଲାନି। ମୁଁ ନାଇଁ, ପାର୍କିଂ କରିବାକୁ ପଡ଼ିଲାନି, କିଛି କୁହ।
ମାଗଣାରେ ହଉ ପାର୍କିଂ କଣ ପାର୍କିଂ?
अरे, कहना क्या चाहते हो?
କାଳାଇ କୁହ ପାର୍କିଂରେ।
ଆମର ଜଣେ ଭାଇଙ୍କର ଜଣେ ଫ୍ରେଣ୍ଡ ଥିଲେ ତ ମାଗଣାରେ ହେଇଗଲା, ଆମେ ପାର୍କିଂ ଗଲୁ।
ସାଙ୍ଗର ବହୁତ ସାଙ୍ଗ ତାର ଚନ୍ଦ୍ରକାନ୍ତ।
ଗାଡ଼ି ଏଇଠି ରହିଲା।
ରିଞ୍ଚୁ ଆଗେ ନା।
ଆଉ କ'ଣ ପାର୍କିଂ ପଇସାରେ ନା ଆଇସ୍କ୍ରିମ୍ ଖାଇବା।
ଲୋକ ଦେଖ, 5 ଟଙ୍କା ଆଇସ୍କ୍ରିମ୍ ତ ଯାହା ଖାଇବା ଖାଇବା, ଲୋକ ଦେଖ ଭିଡ଼ ବଢିଲେଣି।
ୱାର୍ଲଡ ଫେମସ୍ ପୁରା ମହିମା ମେଳା, ଯୋରନ୍ଦା ମେଳା। ତ ଚାଲ ଯିବା ଦେଖିବା କ'ଣ କ'ଣ କରୁଛୁ, ନିଶ୍ଚିନ୍ତ ସେୟାର କରିବୁ। ତ କଣ୍ଟିନ୍ୟୁ ଥାନ୍ତୁ। ତ ଏମିତି କିଛି ଅଛି ଯୋରନ୍ଦା ତାରିଣୀ ଛକରେ ଭିଉ ଦେଖନ୍ତୁ। ସେ ହେଉଛି କେତେ ବଡ଼ ଗାଡ଼ି ପାର୍କିଂ ଦେଖନ୍ତୁ, କେତେ ବଡ଼ ଗାଡ଼ି ପାର୍କିଂ ସବୁ, କେତେ ସାରା ବସ୍ ଲାଗିଛି, କେତେ ସାରା ଗାଡ଼ି ଲାଗିଛି।
ନାଇଁ, ସବୁ
ତ ଦେଖିପାରୁଥିବେ କେତେ ବଡ଼ ଗାଡ଼ି ପାର୍କିଂ, 2-3 ହଜାର ଗାଡ଼ି ପୁରା ଲାଗିଛି। ବସ୍, ବୋଲେରୋ ଫୋଲେରୋ, ବାହାରୁ ଟୁରିଷ୍ଟ ମାନେ ଆସିଛନ୍ତି। ଦେଖନ୍ତୁ କେତେ ଗାଡ଼ି। ଆଗରୁ ଦେଖିଥିଲ କେତେ କେତେ ବଡ଼ ପାର୍କିଂ।
ଆମେ ତ ଯୁଗ ଯୁଗରୁ ଦେଖି ଆସୁଛୁ ଏଠି ଯୋରନ୍ଦା ଯାତ୍ରା ଆମ ବିଶ୍ୱ ପ୍ରସିଦ୍ଧ। କେତେ ଲୋକ ଆସନ୍ତି, ଫରେନର ମାନେ ବି ଆସନ୍ତି। ଆଜି ତାଙ୍କ ସହିତ ମୁଁ ସେଲ୍ଫିଟେ ନେବି ବୋଲି ଭାବିଛି।
ହଉ।
ଆଉ
ତ ଚାଲ ଯିବା, ଫରେନର ଦେଖା ହେଲେ ନିଶ୍ଚିନ୍ତ ସେଲ୍ଫି ନେବୁ।
କୋରିଆନ, କୋରିଆନ।
କୋରିଆନ ନୁହଁ, ରସିଆନ ନେଇଯା।
ନାଇଁ, ରସିଆନ ମତେ କୋରିଆନ ଠିକ। ଆରେ ଦେଖିବା, ଫଟୋ ଉଠେଇବା।
ହଉ, ତ ଚାଲ ଯିବା। ଏଟା ଧର।
ଏଇ।
ହେ ରାକା, ରାକା ଦାନା, ତାନା ରାକା। ହଁ।
ତମେ ଯାଉଛ ଏକା ଏକା ନା?
ଆଉ ତାର ଯୋଉ ଫଟୋ ଉଠେଇଛି ଚାରି। ଆମେ ଆସି ପହଞ୍ଚି ଯାଇଛୁ ଯୋରନ୍ଦା ମେଳା ଭିତରେ। ସେ କଣ ଲେଖା ହେଇଛି I love Joranda. ଦେଖନ୍ତୁ କୋଉ ଭଳିଆ ଭିଡ଼ ଦେଖିପାରନ୍ତୁ। ଓ I love ମହିମା ଗାଦି। ତ ଚାଲ ଯିବା, ଦେଖିପାରନ୍ତୁ କେତେ ଲୋକ। ପୁରା ୱାର୍ଲଡ ଫେମସ୍ ନା, ତ ବହୁତ ଲୋକ ବି ଅଛନ୍ତି ଏଇଠି। ଜହ୍ନି ହେଇଗଲେଣି କ'ଣ ଆଣିବା ପାଇଁ। ଭାଇ, କ'ଣ ଦେଖୁଛ?
ଭୁବନରେ ତ ଯେମିତିଆ ଲୋକ କଣ ଲଗେଇବ?
ହଁ, ସେ ଦୃଷ୍ଟିଆ ହେଇଯାଉଛି।
ମୁଁ ତ ହାତରେ ପିନ୍ଧିଲେ ବି ଆଖି ଦେଖାଯିବ। ମୋର ତ ରହୁନି।
ଆରେ ମୁଁ ନେବି ଦୃଷ୍ଟି ଗଲା ଗଲାବେଳକୁ। ଦୃଷ୍ଟି ହେଇଯାଉଛି, ନେବି ଗଲାବେଳକୁ।
ହଉ, ତ ଚାଲ ଯିବା ଦେଖିବା। ଏଠି ଲେଖା ହେଇଛି I love ମହିମା ଗାଦି। ପୁରା ଭିଡ଼।
ଏଇ ସବୁ ବ୍ୟାଗ୍ ଫ୍ୟାଗ୍ ମିଳୁଛି ବାବାଙ୍କର। ଆସନ୍ତୁ ଦେଖିବା। ବୁଲୁଥିଲୁ, ଗୋଟେ ଭଲ ଜିନିଷଟେ ଦେଖିଲୁ, ଆସ ଯିବା ଏବେ ଦେଖିକିନା ଆସିବା। ଏଇଟା कितना रुपया? 10 10 10 10 10। ଗୋଟେ ନବା। ଆଁ?
ଆରେ ଏଟା କନସନ୍ଟ୍ରେସନ ଦରକାର, କନସନ୍ଟ୍ରେସନ।
ଓହୋ।
ନହେଲେ ଏମାନେ
ନବ ନବ।
କିଏ? ଆରେ ହକ ପଇସା ଆଣିଛୁ ଆଉ 10 ଟଙ୍କା ଆଣିଛୁ?
ନ ଯା।
ଖେଳିଦେଲେ ଆଉ
ହଁ ଆଁ?
ଆମେ ତ ଏଠି ମାଗଣା ଖେଳିଦେଲା, ନେଇକିନା କଣ କରିବୁ?
ହଁ, ଚାଲ। କଣ ରାକା? ଆଁ, କହ, କେତେ ଟଙ୍କା? କାହିଁ ଲଗଉନ? ପୁରା HD display. ଯିଏ ନବା କଥା ଆସିବ ଭାରି। ଲଗଉନ ଭାଇ। କିଏ? ଆରେ ପୁରା ଦେଖନ୍ତୁ, ପୁରା HD। ତ ଚାଲ ଯିବା ଦେଖିବା। ଇଏ ହଉଛି ଯୋରନ୍ଦା ଗେଟ୍ରେ ଏମିତି ଅଛି, ବିକ୍ରି ହଉଛି। ଇଏ ହଉଛି ଗେଟ୍ଟା। ଚାଲ ଯିବା ଭିତରକୁ, ଦକ୍ଷିଣ ଦ୍ୱାର। ତ ଚାଲ ଯିବା ଦେଖିବା କେତେ ଜାମ୍। ଗାଡ଼ି ଫାଡ଼ି ପଶିନା ପୁରା ଜାମ୍ କରିଦଉଛନ୍ତି। ପୁରା ଦେଖିପାରୁଥିବେ କି ଜାମ୍, ପୁରା ସବୁ ପଛରେ ଆସୁଛନ୍ତି। ଭଏସ୍ ବି ଠିକରେ ଆସୁନଥିବ, ପୁରା ବହୁତ କ୍ରାଉଡ୍ ଅଛନ୍ତି। ତ ଦେଖିପାରୁଥିବେ ଦିକର ସାଇଡ୍ରେ ପୁରା ଦୋକାନ, ସବୁ ଲୋକ ପୁରା ଭିଡ଼। ଏକର ସେଠି କାଠର ବହୁତ ଭଲ ଭଲ ଜିନିଷ ମିଳୁଛି। ଦେଖନ୍ତୁ କୋଉ ଭଳିଆ ଭିଡ଼ ହଉଛି ଆଜି ଫାଷ୍ଟ ଦିନରୁ ଏଇଭଳିଆ ଭିଡ଼। ତ ଚାଲ ଯିବା ଦେଖିବା, ଏଇଠି ମହିମାଙ୍କର ଭଜନ ସମାରୋହ ଚାଲିଛି। ତ ଚାଲ ଯିବା ଦେଖିବା। ପୁରା ଦେଖ କେମିତିକା ଭିଡ଼। ପୁରା ଭିଡ଼ରେ ଯାଉଛି, କାଳେ କଣ ଲାଗୁଛି କହୁନ। ସେ ଘରେ ବାହାରିବା।
ଚୁଟି ପଡ଼ିବ ଏଇଠି ହେଲା, ସେଇଠି ତାକୁ ପଚାରିବେ, ମାନେ ଗୃହସ୍ଥ ନା ଆମର ସନ୍ନ୍ୟାସୀ, ସେ ଯାହା କହିବ ସେଇଟା ହବ। ଯଦି ବାବା ହବା ପାଇଁ କହିବ ବାବା।
ତ ଆମ ଯୋରନ୍ଦା ଯାତ୍ରା ଫାଷ୍ଟ ଡେ, ସୋ ଏତେ ବି ଭିଡ଼ ନାହିଁ, କିନ୍ତୁ ବହୁତ ସାରା ଭିଡ଼ ଅଛି। ଜାଣେ ବେଶୀ ଭିଡ଼ ନାହିଁ, ଭିଡ଼ ହେଇଯିବ କାଲି ଆଡ଼କୁ, ବହୁତ ଭିଡ଼ ହେଇଯିବ। ଏମାନେ ସବୁ କ'ଣ କିଣାକୁଣି କରୁଛନ୍ତି ମୁଁ ବି ତ ବୁଝିପାରୁନି। ପଇସା କାହା ପାଖରେ ଆଠଣ୍ଡି ନାହିଁ, କିନ୍ତୁ ବୁଲୁଛନ୍ତି ବହୁତ। ଦେଖୁନ, ଯୋଉଠି ପାଇଲେ ଝିଅଙ୍କ ଭଳିଆ ରହିଯାଉଛନ୍ତି, ଏପଟକୁ ବୁଲି ପଡ଼ୁଛନ୍ତି, ସେପଟକୁ ବୁଲି ପଡ଼ୁଛନ୍ତି। ଆରେ ଭାଇ, ତୋ ପାଖରେ କେତେ ଟଙ୍କା ଅଛି କିରେ? ପଇସା ଥିଲା ଖାଲି
500 ଟଙ୍କା ଆଣିଥିଲି ଯେ ମେଡିସିନ 400 ଟଙ୍କା।
ସେ 500 ଦେଲା, 400 ଟଙ୍କା ପଳେଇଲାଣି। ଆଉ ସାଙ୍ଗ, ତୋ ପାଖରେ କେତେ ଟଙ୍କା ଅଛି?
ମୋର ନାହିଁ।
କିଛି ନାହିଁ। ଆଉ କ'ଣ ସବୁ ଦୋକାନ ଆଗରେ ଛିଡ଼ା ହେଇ ପଡୁଛ? ବଣ୍ଟି, କେତେ ଟଙ୍କା ଅଛି ପାଖରେ? 500 ଟଙ୍କା ଅଛି ପାଖରେ। ଆଉ ହେଲା, ବଣ୍ଟି ଆଉ ଆଜି ଖାଇବାଟା ଦେବେ। ଆଉ ଆଗରେ କିଛି ଖାଇବୁ ଆମେ ସେଠି ଦେଖେଇବି କ'ଣ କ'ଣ ସବୁ ଖାଇବୁ। ଏଠି ହରେକ ମାଲ 50 ଟଙ୍କିଆ ଚାଲିଛି, 50 ଟଙ୍କିଆ ହରେକ ମାଲ। ପାମ୍ପଡ଼, ପାମ୍ପଡ଼ କ'ଣ କ'ଣ?
ଯୁଆଡ଼େ ଯିବ 50, ଆସ।
ହରେକ ମାଲ ଲାଗିଛି କି? ଦେଖିବା ତ ଟିକେ। ହରେକ ମାଲ 110 ଟଙ୍କିଆ। ଆରେ ରୁମାଲ ନବ କିରେ? ରୁମାଲ? ହଁ, ବଢିଆ ବଢିଆ ରୁମାଲ ଅଛି।
120 ଟଙ୍କା।
ଆକ୍ଚୁଆଲି ଝିଅ ପିଲାମାନଙ୍କ ପାଇଁ ମାର୍କେଟଟା ହେଇଛି, ଆମ ପୁଅ ପିଲାଙ୍କ ପାଇଁ କିଛି ନାହିଁ।
ସ୍କୁଲ ବ୍ୟାଗ 120 ଟଙ୍କା, କଲେଜ ବ୍ୟାଗ 120 ଟଙ୍କା।
ଦେଖିବ କେବଳ ଲେଡିଜ ମାନଙ୍କ ଜିନିଷ। ଆମେ ଜେଣ୍ଟସ ମାନେ କ'ଣ କରୁଛୁ ଆକ୍ଚୁଆଲି ବୁଝିପାରୁନୁ। ଆମେ ଜେଣ୍ଟସ ମାନେ କ'ଣ କରୁଛୁ କିଛି ବୁଝିପାରୁନୁ। ଯୁଆଡ଼େ ଦେଖିବ ଖାଲି ଲେଡିଜ ଜିନିଷ।
ମାତ୍ର 20 ଟଙ୍କାରେ।
ଚାଲ ଚାଲ ଆଗକୁ। ଆମକୁ ଦେଖେଇଲେ କ'ଣ କ'ଣ ଚାଲିଛି ମାର୍କେଟରେ। ଏଠି ଚଷମା ଚାଲିଛି। ଏଠି ଦେଖା ଦେଖା, କ'ଣ ପିନ୍ଧିକି କୋଉଟା କ'ଣ ଭଲ ଲାଗୁଛି। ଏଠି ଜିରୋରୁ ହିରୋ ହେଇପାରିବେ। ୱାଓ, ମସ୍ତ ଲାଗୁଛି ଲାଇଟିଂ ଗୁରା, ଲାଇଟ୍। ଏଠି ତମ୍ବା ପିତ୍ତଳ ନା ପୂଜା ସାମଗ୍ରୀ ଜିନିଷ, ଭ୍ୟାନିଟି। କିଲିପି। ଆରେ କିଲିପି କିଣିବ କିରେ? ହରେକ ମାଲ 20 ଟଙ୍କିଆ କିଲିପି। ଏଠି ଚୁଡ଼ି।
ଯିବ ଧଳା।
କ'ଣ ଦେଖିବା? ଚଷମା, ଛପ୍ରି। ଆରେ ଛପ୍ରି ଚଷମା ନା କଣଟା? ଦେଖିବା କେମିତି କଣ ଲାଗୁଛି। ଆରେ ମୋ ପାଇଁ ଆଉ ଦେଖିବା, ପିନ୍ଧେଇଲ।
ପୁରା ଛପରି ପୁରା ମାନିବ ହେଲା।
ଗୋଟେ ଗୀତ ଏମିତି ଏମିତି କରି କରି ପୁରା
କମେଣ୍ଟ ଜଣାନ୍ତୁ, ଯଦି ଭଲ ଲାଗିବ ତାହେଲେ ଏଇଟା ମୁଁ କାଲି ଆସିଲା ବେଳେ ନେଇକି ଯିବି।
ହଉ ହଉ, ଚାଲ ଯିବା। ଯଦି ଭଲ ଲାଗିଲା କାଲି ସିଓର ଆସିକିନା ନେବୁ, ଆଉ ନହେଲେ ନେବୁ। ଫିକ୍ସ ରେଟ୍ 50, ଯାହା ନେବେ 50।
କପ୍ ପ୍ଲେଟ୍, ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ କିଣିବାକୁ ତ ସବୁ ଇଚ୍ଛା ହେଉଛି, କିନ୍ତୁ ଆମେ କିଛି କିଣିପାରୁନୁ ପାଖରେ।
ଖାଇବା ଖାଇବା।
ଖାଇବା ନଉନୁ, ଭଡ଼ା ହବ, ଭଡ଼ା ଭଲ ହୁଅନ୍ତା ବେ। ବାଘ ମୁଖା। ଆବେ ଦେଖ, ସ୍ୟାଣ୍ଡେଲ ବଢ଼ିଆ ହେଇଛି ଝିଅ ପିଲାଙ୍କର। କିଏ ଗାର୍ଲଫ୍ରେଣ୍ଡ ପାଇଁ ନବ ଯଦି କୁହ। ରିଞ୍ଚୁ, ଏଠି କିଛି ଖାଇବାକୁ ବୋଧେ ମିଳିବ। ଚାଲନ୍ତୁ ଚାଲନ୍ତୁ, ଦେଖିବା ଦେଖିବା କ'ଣ ଖାଇବାକୁ ମିଳୁଛି ଏଠି। ଲଙ୍କା ଛଣା ହଉଛି, କଟକଟିଆ ଲଙ୍କା।
ଟୁଟୁ ବାବୁ ସ୍ପନ୍ସର କରୁଛନ୍ତି।
ଟୁଟୁ ବାବୁ, ଟୁଟୁ ଭାଇ, ତମେ ଆଣୁଛ କି? ତମ ତରଫରୁ ଆସୁଛି କି ଏଟା?
ହଁ।
ସାବାସ, ଏଇଭଳିଆ ପିଲା ଗୋଟେ ଦରକାର। ଖାଅ ଖାଅ ଖାଅ।
ଖାଇବା।
ଯାତ୍ରାରେ ଭିଡ଼ ବଢ଼ିଗଲାଣି। ମୁଁ ଭାବୁଥିଲି ଭିଡ଼ ଆଜି ହବନି ଫାଷ୍ଟ ଦିନ ଯେହେତୁ, ବଟ୍ ଭିଡ଼ ବହୁତ ଜୋରସୋର ହେଇଗଲାଣି ଭିଡ଼। ଦେଖିପାରୁଥିବେ ବହୁତ ସାରା ଲୋକ ଏବେ, ଦେଖିପାରୁଥିବେ କେତେ ଲୋକ। ଆରେ ମତେ ଛାଡ଼ିକି ଗୋଟେ ପଳେଇଲେ ରେ, ବାଟ ବଣା ହେଇଯିବ ଏଠୁ। ଏଠି ଲାଗିଛି କଟକର ପ୍ରସିଦ୍ଧ ଦୋସା ନାଇଁ ଠୁଙ୍କା ପୁରୀ। ଆରେ ଯୁଆଡ଼େ ଦେଖିବ ଖାଲି ଚଷମା। ଭାଇ, ଏଠି ଜଣେ ହିରୋ ହେବାକୁ ଗଲାଣି, ଟିକେ ଦେଖିଦେବ ତାଙ୍କୁ। ମୁଁ ତାଙ୍କୁ ତ ଚିହ୍ନିନି, କିନ୍ତୁ ହିରୋ ହେବାକୁ ଲାଗିଲେଣି। ମିରରରେ ଦେଖ କେମିତି ଦେଖାଉଛନ୍ତି। ମୁଁ ତ ମତେ ତ ଛପରି ଭଳିଆ ଲାଗୁଛନ୍ତି, ତମକୁ କେମିତି କ'ଣ ଲାଗୁଛି ଟିକେ କୁହନ୍ତୁ। ଚାଲିଛି ଠିକ ଠାକ। ଆରେ ସୁନି ପାମ୍ପୁଡ଼ି ଖାଇବ କି ରେ? ଆରେ ସୁନି ପାମ୍ପୁଡ଼ି ଖାଇବ? ଏଠି ସୁନି କ'ଣ କଥା ହଉଛ ମତେ ଟିକେ କହୁନ। କ'ଣ ଡିସ୍କସନ୍ ଚାଲିଛି ଗୋଟେ କି? ଡିସ୍କସନ୍ ଚାଲିଛି କ'ଣ, ମତେ କେହି କିଛି କହୁନାହାନ୍ତି। ଶୌଚାଳୟକୁ ରାସ୍ତା ଏପଟେ, ବ୍ୟାଗ, ଲସି। ଫାଷ୍ଟ ଯଦି ଏତେ ଭିଡ଼, ମୁଁ ଭାବୁଛି ଆଗକୁ କେତେ ଭିଡ଼ ହବ। ଓ ଆଉ ଏଠି ଭାଇ ବାହା ବାହା ମକଟେଲ, ସ୍ମୋକ୍ ବିସ୍କୁଟ, SP ପିଅଣ୍ଟୁ। ଯାଉଛୁ ଆମେ ଟିକେ ଦୋଳି ଆଡ଼େ ବୁଲିବା ପାଇଁ, ଟିକେ ଦୋଳି ଖେଳିବୁ ଭାବୁଛୁ। ଆରେ ଦୋଳି ଖେଳିବା କିରେ? ଦୋଳି ଖେଳିବା, ଦୋଳି ଖେଳିବା।
ଦେଖିବା କ'ଣ ପଡିଛି।
ଚାଲ ଦେଖିବା ଦୋଳି କ'ଣ ପଡୁଛି। ସାର୍, ସେପଟେ ବି ବହୁତ କିଛି ଅଛି, ଆମେ ଯାଇପାରୁନୁ, କିନ୍ତୁ ଆମେ ଏପଟେ ଆଗକୁ ଆଗକୁ ଚାଲି ଲାଗିଛୁ। ସ୍ପେଶିଆଲ ଗଣେଶ ଲସି, ଶ୍ରୀ ଗଣେଶ special lassi, buy one get one free. ଗୋଟେ ହଳଦୀ ସହିତ ଗୋଟେ ହଳଦୀ ଗୁଣ୍ଡ।
जिसको भी देखो दुनिया भुला दूं, मजनू बना दूं ऐसी मैं लैला।
ମଉସାଙ୍କର ଖୁସି ତ ଦେଖିପାରୁଥିବେ, ମଉସା ଖୁସି ଟିକେ ଦେଖ।
ମଉସା ଏଇ ଟାଇମରେ ଯଦି ଏମିତି ହେଲା, ଟୋକା ଟାଇମରେ କଣ ହେଇଥିବେ? ମଉସା, ଟିକେ ଏଇଟା ଅନେଇ ଆସିଲ। ଖାଲି ସେଇ ଆକ୍ସନଟା ଆଉ ଟିକେ ଅଲଗା କରୁନ। ବାସ୍, ସାବାସ୍।
वाह, क्या सीन है!
ରେଡି ହେଇଗଲା। ଏପଟେ ଗୋଟେ ସେଲ୍ଫି ପଏଣ୍ଟ ପଡ଼ିଛି, କିନ୍ତୁ ଏଇଟା ବହୁତ ଭଲ ସଜା ହେଇଛି, ସାଜସଜାଟା ବଢ଼ିଆ ହେଇଛି। ଏଠି ଏତେ ବି ଭଲ କିଛି ହେଇନି ନା, ମ୍ୟୁଜିକ୍ ନାହିଁ, କିଛି ନାହିଁ। ଆଉ ଭାଇଙ୍କର ତ ଚିହ୍ନା ଲୋକ ଆମର। ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ, ମଉସାଙ୍କୁ ଦେଖିବାକୁ କେତେ ଲୋକ ହେଇଥିଲେ, କେବଳ ମଉସାଙ୍କୁ ଦେଖିବା ପାଇଁ। ଏଠି ଆମ ନବୀନ ବାବୁଙ୍କ ତରଫରୁ ଆଜି ମିଳୁଛି ଆମକୁ ଟିକେ ଥଣ୍ଡା ପାନୀୟ ଜଳ ଫ୍ରିରେ ବୋଧେ। ଆସ, ଆରେ ଆସ। ଥଣ୍ଡା ପାନୀୟ ଜଳ, ଆମେ ଯାଉଛୁ ବିଶୁଦ୍ଧ ପାନୀୟ ଜଳ ଟିକେ ପିଇ ଦେଇକି ଆସୁଛୁ। ଯା ଭାଇ, ପାଣି ଆଣ ହରି। ନାଚ ତୁ ତାର ଏତେ ଭିଡ଼ ଶଳା ପାଖରେ ଆଠଣ୍ଡେ ନାହିଁ, ଶଳା ଖାଲି ଖାଇବ ଖାଇବ ବୋଲି ହଉଛି ଦେଖ।
ଆରେ ଲୁଲା ଦବ ପା।
ଆମ ଗାଁର ୱାର୍ଡ ମୋର ଇଏ ଦବ ସିଏ ଦବ କହି କହି ଗାଁରୁ ପଳେଇଲେଣି ଏଠିକି। ଦୋଳି ଖେଳି ଆମେ ଯାଉଛୁ ଏବେ ଦୋଳି ଖେଳି। ଦେଖିପାରୁଥିବେ ଏତେ ଛୋଟ ଛୋଟ। ଆରେ ଶୁଣିଲ, ଯେତେ ହେଇ ଯୋଉ ସେତେବେଳେ ଆସିବି ନଥିଲା, ଆମର ପଇସା ବି ନଥିଲା।
ଛୋଟବେଳେ ଥିଲାବେଳେ ଆମେ ଏବେ ବି ଏବେ ବି
ସେ ଟାଇମରେ ପଇସା ନଥିଲା, କିଛି ନଥିଲା, ଆମେ ଖେଳି ପାରୁନଥିଲୁ। ଏବେ ଆମେ ପଇସା ଅଛି, ଖେଳିବାକୁ ଇଚ୍ଛା ବି ଅଛି, ବଟ୍ ଆମକୁ ଖେଳିବାକୁ ଆଲାଉ ନାହିଁ। ଭାଇ, ମୁଁ ବି ଟିକେ ଡିଅନ୍ତି ଏଠି, ଏଥିରେ ବି ଟିକେ ବସନ୍ତି। ତୋର ଇଚ୍ଛା ନାହିଁ ସେଥିରେ ଡେଇଁବା ପାଇଁ?
ମୋର ନାହିଁ।
ଛାଡ଼େ, ତୁ ମଣିଷ ନୁହଁ। ଆରେ ଏଇଥିରେ ଡେଇଁବା କିରେ ଟିକେ?
ଏଇଥିରେ ଅଛି।
ଏଇଥିରେ?
ଏଇଥିରେ ମୋର ଅଛି।
ତୋର ଏଇଥିରେ ଇଚ୍ଛା ଅଛି ଚଢ଼ିବା ପାଇଁ? ଭାଇ, ଆମକୁ ଏଥିରେ ଟିକେ ପୁରଉନ। ଶୁଣୁନା, ବାବାଙ୍କ ଜଟକୁ ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖାଉଛି ବାବାଙ୍କ ଜଟ। ଓ ମାଇ ଗଡ୍, ବାବା କେମିତି ଏତେ ଚୁଟି ରଖିଛନ୍ତି, ମାନିବାକୁ ପଡ଼ିବ ବାବାଙ୍କୁ। ଏଇଟା କ'ଣ ଗୋଟେ ଦୋଳି ପଡ଼ିଛି, ଡ୍ରାଗନ ଡ୍ରାଗନ। ସେପଟେ ଅଛି ବ୍ରେକ୍ ଡ୍ୟାନ୍ସ। ରାମଦୋଳି ପଡ଼ିନି ବୋଧେ, ପଡ଼ିଛି। ଏଠି ଆମର ଦୋଳି ପଡ଼ିଛି, ଡ୍ରାଗନ ଆଣ୍ଡ ବ୍ରେକ୍ ଡ୍ୟାନ୍ସ। ଛୋଟ ଛୋଟ ବାବା ମାନେ ଦେଖିବେ। ହାଇ କରିଦେଲ। ହ୍ୟାଲୋ।
ନାଇଁ ନାଇଁ, ତାର ବି ଫାଟିଲାଣି।
କିଛି କିଛି ନାହିଁ।
କେମିତି କ'ଣ ଲାଗୁଛି?
କିଛି ଲାଗୁନି।
ଆଉ ତୁ ଖେଳିପାରିବ?
କିଛି ଲାଗୁନି।
ତମେ ଖେଳିପାରିବ?
ଜାଟିଆଟା ତାକୁ କିଛି ଭଲ ଲାଗୁନି।
ଫାଇନାଲି ବନ୍ଦ ହେଲା।
ଖାଲି ଅଣ୍ଡା ସିଝା, ଖାଲି ଅଣ୍ଡା ସିଝା ଖାଇବି।
ଆଁ?
ଖାଲି ଅଣ୍ଡା ସିଝା ଖାଇବି।
ଜିମ୍ ବୟ।
ଖାଲି ତ ଡାଏଟ୍ ମେଣ୍ଟେନ୍ ରଖୁଛି ଆଉ।
ଆଁ?
ଖାଲି ଡାଏଟ୍ ମେଣ୍ଟେନ୍ କରୁଛି। ଦୋକାନ ଦେଖୁନୁ କି ବାଇସେପ୍ ଆମର ନାହିଁ।
ମୋର ଅଛି ଭାଇ, ମୋର ଅଛି।
ସ୍କେଲିଟନ କୋଉଠିକାର, ମୋର ଅଛି।
ଦେଖା।
ଚାଲିଲା।
ଜନ୍ ବନେଗା ଡନ୍।
ଆଉ ତାହେଲେ
କରୁଛି। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।